ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ପ୍ରେସମିଟ୍ କରି ବିଜୟ କହିଛନ୍ତି, ରୋଷଘରକୁ ନେଇ ସେବାୟତ ଗୋଷ୍ଠୀ ଭିତରେ ବିବାଦ ଉପୁଜିଥିବା କଥା ମନ୍ଦିର ଓ ଜିଲ୍ଲା ପ୍ରଶାସନ 3 ଦିନ ଆଗରୁ ଜାଣିଥିଲା। ତା ସତ୍ତ୍ୱେ କାହିଁକି ସତର୍କ ହେଲେନି କି ବିବାଦର ସମାଧାନ କଲେ ନାହିଁ? ଏହି ବିଭ୍ରାଟ ପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଦାୟୀ। ରୋଷଶାଳା ସୁରକ୍ଷା ଦାୟିତ୍ୱରେ ଜଣେ ଏସ୍ପି ର୍ୟାଙ୍କର ଅଫିସର ରହିବା କଥା, କିନ୍ତୁ ଘଟଣା ଦିନ ସେଠାରେ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ନଥିଲେ। ଶ୍ରୀମନ୍ଦିର ସୁରକ୍ଷା ନେଇ 2019 ନଭେମ୍ବର 4ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ରାଜ୍ୟ ସରକାର ଅବମାନନା କରିଥିବା ଅଭିଯୋଗ କରିଛନ୍ତି ବିଜୟ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏଁ ସ୍ଥାୟୀ ପ୍ରଶାସକ ନିଯୁକ୍ତ କରାଯାଇ ନାହିଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ ପାଇଁ ସେହି କାମ କରିହେବ ଯେଉଁଥିରେ କୌଣସି ଆପତ୍ତି ନଥିବ। ଟେମ୍ପୁଲ ଫଣ୍ଡ ଅଡିଟ୍ ସିଏଜିଙ୍କ ଦ୍ୱାରା କରାଯାଉ ନାହିଁ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ସମୀକ୍ଷା ବୈଠକ କରନ୍ତୁ ବୋଲି ବିଜୟ ଦାବି କରିଛନ୍ତି।
30ରୁ ବୋଧେ ଆରମ୍ଭ ହେଲାଣି। ଗତ 3 ଦିନ ଧରିକିରି ଏ ଘଟଣା ରୋଷଘରରେ ହେଉଥିଲା। ତ ମନ୍ଦିର ପ୍ରଶାସନ ଖସି ପାରିବେ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ଖସି ପାରିବେ ନାହିଁ। କାରଣ କାଲି ସମ୍ବାଦ ପ୍ରକାଶ ପାଇଲା ଯେ କଲେକ୍ଟର ଏସ୍ପି ଗଲେ ତୁରନ୍ତ ପରିଦର୍ଶନ ପାଇଁ। ସମସ୍ତେ ଆଗରୁ ଜାଣିଥିଲେ ଯେ ରୋଷଘରରେ କିଛି ବିଭ୍ରାଟ ବିଶୃଙ୍ଖଳା ହେଇଛି, ଯାହା ଆହୁରି ଏକ ଉଗ୍ର ରୂପ ନେଇପାରେ। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଆଜି ସେଇଥିପାଇଁ ମୋର ଦାବି ହେଉଛି ତୁରନ୍ତ ଏ ବିଭ୍ରାଟ ବିଶୃଙ୍ଖଳାରେ କେବଳ ଯେଉଁମାନେ ସମ୍ପୃକ୍ତ ଚୁଲି ଭାଙ୍ଗି ଦେଇଛନ୍ତି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସାଙ୍ଗକୁ ଯେଉଁମାନେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ, ତେଣୁ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ମନ୍ଦିରର ବିଶୃଙ୍ଖଳା ନେଇକରି ସାରା ଓଡ଼ିଶାରେ ଏକ ଉଦ୍ବେଗଜନକ ଅବସ୍ଥା ସୃଷ୍ଟି ହେଉଛି। ଘଟଣାଟି ହାତରୁ ଖସିଯିବା ଆଗରୁ ରାଜ୍ୟ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।